112 ଜରୁରୀକାଳୀନ କଲ୍ ସେଣ୍ଟରରେ କାମ କରୁଥିବା କର୍ମଚାରୀଙ୍କ ସଙ୍ଗୀନ ଅଭିଯୋଗ। ମାସେ ମାସେ ଧରି କାମ କରିବା ସତ୍ତ୍ୱେ ମିଳୁନି ଦରମା। 150ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଗତ 5 ମାସ ଧରି ବକେୟା ଦରମା ନ ମିଳିବାରୁ ଅସନ୍ତୋଷ ଦେଖାଦେଇଛି। ଆଜି ମଞ୍ଚେଶ୍ୱର ସ୍ଥିତ ରାଜ୍ୟ ଜରୁରୀକାଳୀନ ସେବା ସଞ୍ଚାଳନ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି କର୍ମଚାରୀ। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ଧରି ସେମାନେ କାମ କରୁଥିବା ସତ୍ତ୍ୱେ ଠିକ୍ ସମୟରେ ଦରମା ଦିଆଯାଉ ନାହିଁ। ସେପଟେ ଇଏସ୍ଆଇ ଓ ଇପିଏଫ୍ ଟଙ୍କା ମଧ୍ୟ ସଠିକ୍ ଭାବେ ଜମା ହେଉନଥିବା କୁହାଯାଉଛି। ତେବେ ପ୍ରତିବାଦ କଲେ ଟେଣ୍ଡର ନେଇଥିବା ସଂସ୍ଥା କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେବାକୁ ଧମକ ଦେଉଛି। ଏପରିକି କିଛି କର୍ମଚାରୀଙ୍କୁ ବାହାର କରାଯାଇଥିବା ମଧ୍ୟ ଅଭିଯୋଗ ହେଉଛି।
ସାର୍, ଟେଣ୍ଡର ନେଉଛନ୍ତି ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ, ଆମର ଏଜେଣ୍ଟ ଯେ, ତାଙ୍କ ନାଁଟା ହେଲା ଚିକୁ ସାମନ୍ତରାୟ। ସେ ଆମକୁ ଦେଇନାହାନ୍ତି। ଆମେ ବି ଦରମା ପାଇଁ ସେ ଯୋଉ ସେଠି ଯୋଉ ଆମ ମାନେ ଯାହା ଥ୍ରୋରେ ଆମେ ଅଛୁ, ତାଙ୍କ ପାଖକୁ ଯାଇଛୁ। ସେମାନେ କହୁଛନ୍ତି କି ତମେ ଅଫିସରେ ହିଁ କଥା ହୁଅ। ଆମେ ଏଠି ସାର୍ମାନଙ୍କ ସହିତ କଥା ହେଲେ ସେମାନେ ବି କହୁଛନ୍ତି ତମେ ଓରିଏଣ୍ଟାଲ ହିଁ ଯାଇ ସେଠି କଥା ହୁଅ। ଆମେ ଏପଟ ସେପଟ ହିଁ ଦୌଡୁଛୁ, କିନ୍ତୁ ଦରମା ଆମେ ପାଉନାହୁଁ। ସବୁ ମାନେ 5 ବର୍ଷ ଭିତରେ କୋଉ ଦିନ ବି ଆମେ ସାର୍ ଠିକ ସମୟରେ, ଠିକ ଡେଟ୍ରେ ବି ଆମେ ସାଲାରୀ ପାଇନୁ।
ଆମେ 5 ବର୍ଷ ହେଲାଣି କାମ କରୁଛୁ ଏଇଠି, କିନ୍ତୁ ଆମର ଏବେ କିଛି ମାସ ହବ, 6 ମାସ ହେଲାଣି, ପଇସା ଆମର ମିଳିନାହିଁ ଆମକୁ। ଆଉ ଆମର ଇପିଏଫ୍ 12 ମନ୍ଥସରେ ଆମକୁ ଦିଆହେଇନି। ଯେ ଆମର ଟେଣ୍ଡର ନେଇଛନ୍ତି, ସେ ଆମକୁ ଠିକ ସେ ଆମକୁ ପଇସା ପତ୍ର ଆମକୁ କିଛି ଦଉନାହାନ୍ତି।
ମୁଁ ଏଠି 112 କଣ୍ଟ୍ରୋଲ ରୁମ୍ରେ ଆଜିକି 4 ବର୍ଷ ହେଲା କାମ କରୁଥିଲୁ। ଆମକୁ ଠିକ ସମୟରେ ଦରମା ମିଳେ ନାହିଁ। ଆମେ କୋଟି କୋଟି ଲୋକଙ୍କୁ ଏଠି ସେବା ଯୋଗେଇ ଦଉ, କିନ୍ତୁ ଏଠି କଣ କରିବେ? ଆମର ମାସ ଶେଷକ ଯେତେବେଳେ ପରିଶ୍ରମିକ ମାଗୁ ନା, ସେ ସାର୍ ମାନେ କହିବେ ତମ ପ୍ରୋପାଇଟର ମାଗ। ପ୍ରୋପାଇଟର କହିବେ ଆମ ପାଖକୁ ଆଟେଣ୍ଡାନ୍ସ ଆସିନି। ଏମାନେ କଣ କରିବେ? ପ୍ରୋପାଇଟର ଆଉ ଏ ସାର୍ ମାନେ ଆଙ୍କ ଭିତରେ ପିଆ ପିରତି। ସେମାନେ ଯଦି ପଇସା ଯଦି ନ ପାଇବେ କିଛି ଉପରି, ସିଏ ବିଲ୍ ପାସ୍ କରେ, ଆମେ ପାଉନୁ ଆଜ୍ଞା। ଏଠି ଜଣେ ଅଛନ୍ତି ଅଫିସର ଦୀପକ ନାୟକ, ସିଏ ଏଠି 5 ବର୍ଷ ରହିଲାଣି। ତାଙ୍କ ଭାଷା ବ୍ୟବହାର ଅତି କଦର୍ଯ୍ୟ। ଯଦି ବି ଆମେ କିଏ ଏ ବିଷୟରେ, ଆଜ୍ଞା ସାର୍, ଆମକୁ କାହିଁ ଦରମା ମିଳୁନି, ଏମିତି କଣ ବ୍ୟବହାର କରୁଛନ୍ତି? କାଲିକି ଆଜ୍ଞା ଚାକିରି ନଥିବ।